ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ନିର୍ବାଚନମଇଦାନକୁ ଗରମ କରୁଛି ବି ଯେ ଡି। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରପରିଷଦ ନିର୍ବାଚନରେ ଅଧ୍ୟକ୍ଷ ପାଇଁ ପ୍ରଚାର ଜୋର ଧରିଛି। ଅଧ୍ୟକ୍ଷ ପଦ ପାଇଁ ଲଢ଼ୁଥିବା ବି ଯେ ଡି ପ୍ରାର୍ଥୀ ଅମିତ ଅଗ୍ରୱାଲ 25ଟି ୱାର୍ଡରେ ବିଜୟ ହାସଲ କରିବା ଲକ୍ଷ୍ୟରେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଅଧ୍ୟକ୍ଷ ପ୍ରାର୍ଥୀ ଅମିତ ଅଗ୍ରୱାଲ ପ୍ରତ୍ୟେକ ଦିନ ବିଭିନ୍ନ ୱାର୍ଡରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଭୋଟରଙ୍କ ସହ ମିଶି ବି ଯେ ଡିର ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇ ପୁନର୍ବାର ସୁନାବେଡ଼ା ପୌରପରିଷଦ ଉନ୍ନତି ନିମନ୍ତେ ବି ଯେ ଡିକୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ପ୍ରାର୍ଥୀ ଅମିତ 25ଟି ୱାର୍ଡରେ ସେହି ଅଞ୍ଚଳର କାଉନସିଲର, ପ୍ରାର୍ଥୀ, ନେତା ଓ କର୍ମୀମାନଙ୍କୁ ନେଇ ପ୍ରଚାର ଚଳାଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟିକା ପ୍ରୀତମ ପାଢ଼ୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଆଲୋଚନା କରିଥିଲେ। ଅରିନ୍ଦମ ବିଭିନ୍ନ ୱାର୍ଡରେ ବୁଲି ଦଳର ବିଜୟ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସୁନାବେଡ଼ା ପୌରପରିଷଦ ନିର୍ବାଚନ ପାଇଁ ବିଜୁ ଜନତା ଦଳ ଦୁର୍ଗ ହୋଇଥିବାରୁ ଏହି ନିର୍ବାଚନରେ ଅଧ୍ୟକ୍ଷ ସ୍ଥାନ ସହ 25ଟି ୱାର୍ଡର ବିଜୟ ହାସଲ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅଧ୍ୟକ୍ଷ ନିର୍ବାଚନ ପ୍ରଥମ ଥର ପାଇଁ ଲୋକଙ୍କ ଦ୍ୱାରା ନିର୍ବାଚିତ ହେବାକୁ ଯାଉଥିବା ବେଳେ ଏହି ପଦ ଚାହିଦା ବଢ଼ିଯାଇଛି। ଫଳରେ ଏହି ପଦ ପାଇଁ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଦେଖାଯାଉଥିଲେ ମଧ୍ୟ ଅନ୍ୟ ଦଳକୁ ଟକ୍କର ଦେବା ପାଇଁ ବି ଯେ ଡି ରଣନୀତି ପ୍ରସ୍ତୁତ କରିଛି। ଅନ୍ୟ ଦଳଠାରୁ ବି ଯେ ଡି ପ୍ରଚାରରେ ଆଗରେ ଥିବା ସାଧାରଣରେ ଚର୍ଚ୍ଚା ହେଉଛି। କୋରାପୁଟ ଜିଲ୍ଲାରୁ ଜୟସିଂ ପଡ଼ାସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ସାର୍, ମୁଁ ଅମିତ କୁମାର ଅଗ୍ରୱାଲ, ସୁନାବେଡ଼ା ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବି ଯେ ଡି ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ 22 ବର୍ଷ ହେଲା ଆମ କାମ କରି ଆସିଛନ୍ତି। ମୁଁ ମୁଦ୍ଦା ରଖିଛି, ସୁନାବେଡ଼ା ମ୍ୟୁନିସିପାଲିଟି ପାଇଁ ଗୋଟେ ମଡ଼ର୍ଣ୍ଣ ଟେକ୍ନୋଲୋଜିର ଚିଲଡ୍ରେନ୍ସ ପାର୍କ ଗୋଟେ କରିବି, ଗୋଟେ ପ୍ଲାନେଟୋରିୟମ୍ ଏଇ ସୁନାବେଡ଼ା ମ୍ୟୁନିସିପାଲିଟି ପାଇଁ କରିବି, ଆଉ ଓମେନ୍ସ ପାଇଁ, ମହିଳାମାନଙ୍କ ପାଇଁ ଗୋଟେ ୟୋଗା ସେଣ୍ଟର କରିବାକୁ ମୁଁ ଚିନ୍ତା କରୁଛି। ଏବଂ ରାସ୍ତା ସାଇଡ଼୍ରେ, ଯେଉଁ ରୋଡ଼ ସାଇଡ଼୍ରେ ସବୁ ପୁରା ଏନ୍ ଏଚ୍ ହଉ କି ଆପଣ ଯେଉଁ ଇନଟେକ୍ ରୋଡ଼ ଯାକ ହେଉଛି, ତା ସାଇଡ଼୍ରେ ପେଭର ବ୍ଲକ୍ ପକାଇବାକୁ ଚିନ୍ତା କରୁଛି। କିଛି ନାହିଁ, ନବୀନ ବାବୁଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଲୋକଙ୍କର ଆଶୀର୍ବାଦ ଆମ ଉପରେ ଅଛି। ବିଜୁ ଜନତା ଦଳ ବହୁତ।